ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ରାତିରେ ଜାଲ ନେଇକରି ମାଛ ଧରିବା ପାଇଁ ଆସିଛୁ। ଆମେ ଆଗରୁ ମଧ୍ୟ ଦିନରେ ଜାଲରେ ମାଛ ଧରିବା ଦେଖେଇଛୁ, କିନ୍ତୁ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ରାତିରେ ମାଛ ଧରିବାକୁ ଆସି ନଦୀରୁ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଜାଲ, ଲମ୍ବା ଜାଲ। ଜାଲକୁ ଆମେ ବର୍ତ୍ତମାନ ବାନ୍ଧିବୁ ନଈ କରେ କରେ ସବୁ ଯେଉଁ ଅଛି ଆମର ଭଲ ଜାଗା, ମାଛ ପଡ଼ୁଥିବା ଜାଗା ଦେଖିକିରି ନଦୀର ସ୍ରୋତ କରେ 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 ସବୁ ବନ୍ଧାଯିବ ସାଇଡ଼ରେ। ଦେଖନ୍ତୁ, ଜାଲଟି ବର୍ତ୍ତମାନ ଭାଇ ଆମର ବାନ୍ଧିବା ଷ୍ଟାର୍ଟ କରିଦେଲେଣି। ଆଗକୁ ଦେଖାଉ ମୁଁ କେତେ ମାଛ ପଡ଼ୁଛି ଜାଲରେ, ନଦୀରେ ରାତିରେ କିପରି ମାଛ ଧରାହେଉଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଜାଲଟି ବିଛା ଯାଉଛି। ପୁରା ନଦୀର ଯେଉଁ ସୁଅ ରହିଛି, ସୁଅ କଡ଼େ କଡ଼େ କରେ କରେ ବନ୍ଧାଯିବ, କାରଣ ମାଛମାନେ ନଦୀର ସୁଅରେ ଯେଉଁ ସ୍ରୋତ ରହିଛି, ପ୍ରଖର ସ୍ରୋତ, ତା ଦେହରେ ସେମାନେ ପହଁରି ଆସି କଡ଼କୁ ସେମାନେ ରାତିରେ ଆସନ୍ତି। ବଡ଼ ମାଛ, ଛୋଟ ମାଛ ସବୁ ବି ଆସନ୍ତି, କିନ୍ତୁ ଆମ ଜାଲର ଯେଉଁ ସାଇଜ୍ ରହିଛି ବା ଘରର ସାଇଜ୍ ରହିଛି, ସେଇ ଅନୁସାରେ ମାଛ ପଡ଼ିବେ। ଏଥିରେ ଛୋଟ ମାଛ ପଡ଼ିବେନି କି ବେଶୀ ବଡ଼ ମାଛ ବି ପଡ଼ିବେନି। ପାଖାପାଖି ଯେଉଁ ମାଛ ଗୁଡ଼ିକ 150, ମାନେ 150, 200 ଗ୍ରାମ ବା 100 ଗ୍ରାମ ମାଛ ମଧ୍ୟ ଆ ଦେହରେ ପଡ଼ିବେ। ମଧ୍ୟମ ଧରଣର ମାଛ ଏଥିରେ ପଡ଼ିବେ, ଯେଉଁଟାକି ବହୁତ ସୁନ୍ଦର ମାଛ, ମାନେ ଖାଇବା ପାଇଁ ମଧ୍ୟ ଅତ୍ୟନ୍ତ ମଧୁର ଲାଗେ। ସେ ମାଛ ସବୁ ଦେହ ପାଇଁ ମଧ୍ୟ ସ୍ୱାସ୍ଥ୍ୟକର ହୋଇଥାଏ। ଆଉ ଭେରାଇଟି ମାଛ ପଡ଼େ, ଦେଶୀ ମାଛ, ଭେରାଇଟି ମାଛ ଆ ଦେହରେ ପଡ଼ିବ। ଆମେ ଦେଖନ୍ତୁ, ବର୍ତ୍ତମାନ ଜାଲଟିକୁ ଭାଇ ଆମର ପୁରା ପାଣିର ପୁରା ମାନେ ଯେଉଁଠି ମାଛ ପଡ଼ିବେ ସେଇଭଳି ଜାଗାରେ ଦେଖନ୍ତୁ, ବଣ କରି କରି ସବୁ ଜାଲ ବନ୍ଧା ଯାଉଛି। ତାପରେ ଦେଖନ୍ତୁ, କିଛି ସମୟ ବାନ୍ଧିବା ପରେ ଦେଖନ୍ତୁ, ଜାଲଟିକୁ ମଧ୍ୟ ସାଇଜ୍ କରିଛନ୍ତି ଭାଇ। ଦେଖନ୍ତୁ, ଜାଲଟିକୁ ସାଇଜ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ତ ରାତି ସମୟ, ଆଉ ଆମେ ଆପଣଙ୍କୁ ଦେଖନ୍ତୁ ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ, ଜାଲଟିକି ଭାଇ ଆମର ବାନ୍ଧି ସାରିଲା ପରେ ଜାଲଟିକି ସାଇଜ୍ କରୁଛନ୍ତି। ମାଛ ଯେପରି ଲାଗିଲେ ଆଉ ଖସି ପାରିବନି, ମାନେ ଯେକୌଣସି ମାଛ ଆସିକିରି ମାନେ ଆସିବ ଜାଲ କତି, ମାନେ ନିଶ୍ଚିତ ରୂପରେ ଲାଗିବା ଆଉ ଖସି ପାରିବନି। ତେଣୁ ଜାଲ କିଭଳି ଭଲ ମାଛ ପଡ଼ିବ, ଆମେ ସେ ପ୍ରଚେଷ୍ଟା ମଧ୍ୟ କରୁଛୁ। ବର୍ତ୍ତମାନ ଜାଲ ବାନ୍ଧି ସାରିଲୁଣୁ। ବର୍ତ୍ତମାନ 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଆମେ ଜାଲକୁ ଚେକ୍ କରୁଛୁ। ଜାଲରେ ଦେଖନ୍ତୁ, ଗୋଟେ ମାଛ ଭାଇ ଆମର ଧରିଲେଣି ହାତରେ ଆଉ ପାଣି ଭିତରେ ରାତିରେ। ଦେଖନ୍ତୁ, ଆହୁରି ମଧ୍ୟ ଦେଖନ୍ତୁ, ଜାଲକୁ ଟେକିଲା ବେଳେ ଟେକା ଯାଉଛି। ଦେଖନ୍ତୁ, ଆହୁରି ମଧ୍ୟ ଗୋଟେ ମାଛ ଲାଗିଛି, ଆପଣ ଦେଖିପାରୁଥିବେ। ମୁଁ କହୁଥିଲି ଏଥିରେ ଛୋଟ ମାଛ ପଡ଼ିବନି କି ବେଶୀ ମାଛ ମାନେ ବଡ଼ ବଡ଼ ମାଛ ପଡ଼ିବେନି, ଯେଉଁ ମଧ୍ୟମ ଧରଣର ମାଛ ପଡ଼ିବେ, ପାଖାପାଖି 100 ଗ୍ରାମ, 150 ଗ୍ରାମ, 200 ଗ୍ରାମ ଆରି ଭିତରେ ମାଛ ପଡ଼ିବେ। ଦେଖନ୍ତୁ, ଇଏ ଗୋଟିଏ ମାଛ ମଧ୍ୟ ପଡ଼ିଛି। ଇଏ ପାଖାପାଖି 80ରୁ 100 ଗ୍ରାମ ଭିତରେ ହେବ ମାଛଟି, ଆପଣ ଦେଖିପାରୁଥିବେ। ଇଏ ହେଉଛି ନଦୀର ମଧୁର ଜଳର ପାଣିର ମାଛ ଇଏ, ଆପଣ ଦେଖିପାରୁଥିବେ। ଏ ମାଛଟି ମାନେ ନିଶ୍ଚିନ୍ତ ରୂପରେ ମାନେ ପିଓର ଦେଶୀ ମାଛ ଇଏ। ଏଇଟା ହେଉଛି, ଆପଣ ଦେଖିପାରୁଥିବେ, ତାର ପକ୍ଷୀ ଦେଖିପାରୁଥିବେ। ତା ପିଠି ଉପରେ ମଧ୍ୟ ଗୋଟେ ଲମ୍ବା କଣ୍ଟା ରହିଛି, ଯେଉଁଥିରେ ସେ ଆକ୍ରମଣ କରେ, ନିଜକୁ ମଧ୍ୟ ଶତ୍ରୁତା ରକ୍ଷା କରେ ମାଛଟିକୁ। ଭାଇ ଆମର ତାକୁ ଖୋଲିକିରି ଜରିରେ ପୁରିଲେ। ପୁଣି ଦେଖନ୍ତୁ, ଆଉ ଗୋଟେ ମଧ୍ୟ ବଢ଼ିଆ ମାଛଟିଏ ପଡ଼ିଛି। ଇଏ ଟିକେ ଅଧିକ ପାଣି ଭିତରକୁ ପଶି ଯାଇଛନ୍ତି। ଦେଖନ୍ତୁ, ବଡ଼ ମାଛଟିଏ ପଡ଼ିଛି, ପାଖାପାଖି 100 ଉପରେ ମାଛ ଇଏ ହେବ, 150 ପାଖାପାଖି। ଇଏ ହେଉଛି ସେରଣା ମାଛଟିଏ ପଡ଼ିଛି। ଦେଖନ୍ତୁ, ଭାଇ ଖୋଲୁଛନ୍ତି, ଆରାମସରେ ମାଛଟିକୁ ଖୋଲୁଛନ୍ତି। ଖୋଲିକିରି ଜରିକି ଦେଖନ୍ତୁ ଭାଇ ଆମର କେଉଁଠି ରଖିଛନ୍ତି, କେଉଁ ଜାଗାରେ। ମାନେ ଯେହେତୁ ଅଧିକ ପାଣି ରହିଛି, ରାତି ସମୟ, ତେଣୁ ଜରି ଟିକେ ଭାଇ ଆମର ପାଟିରେ କାମୁଡ଼ି ଦେଉଛନ୍ତି। କାମୁଡ଼ି ଧରିକିରି ଯାଇକିରି ମାଛକୁ ମାନେ ଯେହେତୁ ଦୁଇଟି ହାତ ଦରକାର ମାଛ ଛଡ଼ାଇବା ପାଇଁ ରାତି ସମୟ। ତାପରେ ମାନେ ଆଲୋ ଦୂର, ମାନେ ପାଖରେ ତ ଆଲୁଅ ନାହିଁ, ତେଣୁ ଆଲୁଅ ମାରିଲା ପରେ ଦେଖନ୍ତୁ, ପାଟି ବି ତାଙ୍କର ଗୋଟେ ହାତ ଭଳି କାମ କରୁଛି। ସେ ଯାହା ବି ହଉ, ଦେଖନ୍ତୁ, ମାଛଟି ବର୍ତ୍ତମାନ ଭାଇ କେତେ ଆରାମସେ ଟିକି ଟିକି ଦେଖୁଛନ୍ତି ଦୁଇ ହାତରେ ଜାଲଟିକୁ। ଏଇ ଗୋଟିଏ ପୁଣି ମାଛ ଲାଗିଛି, ଆପଣ ଦେଖିପାରୁଥିବେ। ଏ ନିଶ୍ଚିନ୍ତ ରୂପରେ ଏଇ ଦେଖନ୍ତୁ, ଭାଇ ଗୁଡ଼େଇ ଦେଇଛି ଜାଲଟିକି। ତେଣୁ ଭାଇ ଆମର ନିଶ୍ଚିନ୍ତ ରୂପରେ ତାକୁ ଛଡ଼େଇକିରି ପୁଣି ମଧ୍ୟ ମାଛ ରଖିବେ। ଭାଇ ଆମର ଦେଖୁଛନ୍ତି କେତେ ମାଛ ପଡ଼ୁ। ଦେଖନ୍ତୁ, ଇଏ ବର୍ତ୍ତମାନ ଶୀତ, ଦେଖନ୍ତୁ, ମାଛଟି ଭାଇ ବର୍ତ୍ତମାନ ଛଡ଼େଇବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଶୀତ ଋତୁ ସରି ସରି ଆସୁଛି। ବର୍ତ୍ତମାନ ଫେବୃଆରୀ ମାସ ଚାଲିଅଛି, ତେଣୁ ଶୀତ ଋତୁ ଯାଉଛି ଏବଂ ଗ୍ରୀଷ୍ମ ଋତୁ ମାନେ ଖରାର ପ୍ରକୋପ ବଢ଼ି ବଢ଼ି ଆସୁଛି। ଯେହେତୁ ଖରା ଆସ୍ତେ ଆସ୍ତେ ବଢ଼ୁଛି, ଶୀତ ମଧ୍ୟ ରହିଛି। ଦେଖନ୍ତୁ, ଭାଇ ଆମର ତଥାପି ପାଣିରେ ପଶି ପଶି ଯାଉଛନ୍ତି। ଦେଖନ୍ତୁ, ଧରିଲା ପରେ ଦେଖନ୍ତୁ କେତୋଟି ମାଛ ଧରିଛନ୍ତି। ସେରଣା ମାଛ, ଇଏ ହେଉଛି ଗୋଟେ ଚିତଳ ମାଛ, ଫଳି ମାଛ, ଚିତଳ ମାଛ ଇଏ। ତାପରେ ଦେଖନ୍ତୁ, ପାଖରେ ଆହୁରି ସେରଣା ମାଛ ପଡ଼ିଛି କେତେ ଗୁଡ଼ିଏ, କାଠି ପୋହଳା ମାଛ ମଧ୍ୟ ଅଛି ତା ସାଙ୍ଗରେ।
ଦେଖନ୍ତୁ, ରହିଛି ଆମର ଇଏ ମାଛ ଗୋଟା ବଡ଼ ବଡ଼ ଛେଲା କରାଣ୍ଡି ମାଛ ମଧ୍ୟ ରହିଛି। ଦେଖନ୍ତୁ, ଭେରାଇଟି ମାଛ ରହିଛି। ଦେଖନ୍ତୁ, ସବୁ ଜିଅନ୍ତା ମାଛ ଗୁଡ଼ିକ। ଭାଇ ଆମର ଖୋଲିଲା ବେଳେ ଜାଲରୁ ଡେଇଁ ପଳେଇବେ କାଳେ, ସେଥିପାଇଁ ମଧ୍ୟ ତାକୁ ମାନେ ଏକ ପ୍ରକାର ବେହୋସ କରିଦେଇଛନ୍ତି ମାଛ ଗୁଡ଼ିକୁ ତାଙ୍କ ଚିପିକିରି। ଦେଖନ୍ତୁ, ମାଛ ଗୁଡ଼ିକ ପଡ଼ିଛି। ଫଳି ମାଛଟି କେତେ ପାକୁ ପାଟି ପାକୁ ପାକୁ କରୁଛି। ସମସ୍ତେ ଚାହିଁଛନ୍ତି। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟରେ ଲେଖନ୍ତୁ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।